Hi friends, good morning, welcome to my YouTube channel. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ମୁଁ ସବୁ ସାମଗ୍ରୀ ସବୁ ରେଡ଼ି କରି ରଖିସାରିଲିଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚୁଡ଼ା ଉପମା ବନାଇବା ପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରି ରଖିସାରିଲିଣି। ତେଲ, ସୋରିଷ, ଜିରା, ବିରି ଜାଇ, ଶୁଖିଲା ଲଙ୍କା ଗୋଟେ ନେଇଛି, ପିଆଜ ଆଉ କଞ୍ଚା ବାଦାମ ଆଉ ଚୁଡ଼ାକୁ ମୁଁ ଧୋଇକି ରଖିସାରିଛି। ଚାଲନ୍ତୁ, ଏଥିରେ ଷ୍ଟାର୍ଟ କରିବା ଆମର ଚୁଡ଼ା ଉପମା। ଗ୍ୟାସ୍ ଅନ୍ କଲି। ଏବେ ଏଥିରେ ତେଲ ପକାଇବି। କଡ଼େଇ ଗରମ ହେଇଗଲାଣି। ସୋରିଷ, ଜିରା, ବିରି ଜାଇ, ପିଆଜ, ବାଦାମ, ଶୁଖିଲା ଲଙ୍କା ପକାଇବି। ଭଲ ଭାବରେ ଲାଲ ହେଲା ପରେ ମୁଁ ଚୁଡ଼ା ପକାଇବି। ଚୁଡ଼ାକୁ ମୁଁ ଭିଜେଇ ରଖିସାରିଛି। ପିଆଜ, ବାଦାମ ସବୁ ଲାଲ ହେଲା ପରେ ଚୁଡ଼ା ପକାଇବି। ଲୁଣ କହିବାକୁ ଭୁଲି ଯାଇଛି, ପୁଅ ବିଜାର କରୁଥିଲା, ସେଥିପାଇଁ ଭୁଲି ଯାଇଛି ଲୁଣ କହିବା ପାଇଁ। ଅଳ୍ପ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଲାଲ ବି ହେଇଗଲାଣି। ପିଆଜ, ବାଦାମ ସବୁ ଭାଜି ହେଇସାରିଲାଣି। ଏଥର ଚୁଡ଼ା ପକାଇବି। ଚୁଡ଼ା ବି ପୁରା ବତୁରି ସାରିଛି। ହଳଦୀ ଗୁଣ୍ଡ ପକାଇଲେ ହେବ, ମସଲା ମସଲି ପକାଇଲେ ହେବ, କିନ୍ତୁ ମୁଁ ସାଧା କରୁଛି, ସାଧା ଉପମା। ମୁଁ ଏଠାରେ ହଳଦୀ ଗୁଣ୍ଡ କିଛି ପକାଇନି। ବେଶୀ ସମୟ ଚୁଡ଼ାକୁ ବତୁରେଇକି ରଖିବେନି, ଅଳ୍ପ ଚୁଡ଼ାକୁ ବତୁରେଇକି କାଢ଼ିଦେବେ। ଦେଖନ୍ତୁ, ହେଇଗଲା ଆମର ଚୁଡ଼ା ଉପମା। ଗ୍ୟାସ୍ ବନ୍ଦ କରିଦେଲି। ଏଥର ମୁଁ ଟ୍ରେକୁ କାଢ଼ିଦେଲି। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ସାରିଲିଣି ଚୁଡ଼ା ଉପମା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଉପମା। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି।